ବିଭିନ୍ନ ହୁଣ୍ଡି, ଡୋନେସନ୍ ଏସବୁର ଆୟ ରହିଛି। ତା ଛଡ଼ା ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ଯେଉଁ ରହିଛି, ଇନକମ୍ ଫ୍ରମ୍ ଭକ୍ତ ନିବାସ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ସିଫ୍ଟ ଗୁଡ଼ିକ ରହିଛି। ମୁଖ୍ୟ ଖର୍ଚ୍ଚ ଭିତରେ ରହିଛି ରଥଯାତ୍ରା।
କେତେଟା ସୋର୍ସ ରହିଛି ଇନକମ୍ର? ସୋର୍ସ କେତେଟା ସାର୍ ଟୋଟାଲ ସମୁଦାୟ?
ଆମର ବିଭିନ୍ନ ଜାଗାରେ କ୍ୱାରି ରହିଛି ଏବଂ ପ୍ରାୟ 200 ପାଖାପାଖି କ୍ୱାରି ଅଛି ଏବଂ କ୍ରସର ମଧ୍ୟ କିଛି ଅଛି। ସେଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ଡୋନେସନ୍ ମଧ୍ୟ ବିଭିନ୍ନ ଜାଗାରେ ଆସୁଛି। ଭକ୍ତ ନିବାସରୁ ମଧ୍ୟ ଆୟ ହେଉଛି। ତା ବ୍ୟତୀତ ଆମର ଖର୍ଚ୍ଚରେ ଏ ବର୍ଷ 262 କୋଟି ଟଙ୍କା ଯେଉଁ 16 ଲକ୍ଷ ରଖାଯାଇଛି, ସେଥିରେ ମୁଖ୍ୟତଃ ସ୍ନାନଯାତ୍ରା, ରଥଯାତ୍ରା, ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି, ପାଳିଆ ସେବକମାନଙ୍କୁ ଯେଉଁ ତାଙ୍କର ପ୍ରାପ୍ୟ ପ୍ରଦାନ ଏବଂ ବିଭିନ୍ନ ଭକ୍ତ ନିବାସ ଗୁଡ଼ିକ ରହିଛି ତା'ର ମେଣ୍ଟେନାନ୍ସ ଅପରେସନ୍, ତାପରେ ସେବକ ୱେଲଫେୟାର ଇତ୍ୟାଦି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମୁଖ୍ୟ ଖର୍ଚ୍ଚ ରହିଛି ଦୁଇଟି।
କର୍ପସ୍ ଫଣ୍ଡରେ କେତେ ଜମା ହେବ, ସେଇଟା ମୁଖ୍ୟ ଗୋଟେ ଖର୍ଚ୍ଚ।
ମୁଖ୍ୟ।
ହଁ, ତ ଗୋଟେ ଗୋଟେ କହିବି ଏବଂ ଡିଟେଲ ମଧ୍ୟ ଦେବି।
ସାର୍, ମୁଖ୍ୟ କ'ଣ ରହିଛି କହୁଥିଲେ ଆପଣ?
ମୁଖ୍ୟ ରହିଛି ଆମର ଚଳିତ ବର୍ଷ ସେବକ ଆବାସ ଯୋଜନା ଗୋଟିଏ ପ୍ରସ୍ତୁତ କରାଯାଉଛି ସେବକମାନଙ୍କର ରହଣି ପାଇଁ ଏବଂ ଗୁରୁକୁଳ ଯେଉଁ ପ୍ରସ୍ତୁତ କରାଯାଉଛି, ତା ଏ ଦୁଇଟି ମୁଖ୍ୟ ଖର୍ଚ୍ଚ ରହିଛି। ତା ଛଡ଼ା ମଧ୍ୟ ସେବକ ଆବାସ ଯୋଜନାରେ 3 କୋଟି 50 ଲକ୍ଷ ଖର୍ଚ୍ଚ କରାଯିବ ଏବଂ ଗୁରୁକୁଳ ଯୋଜନାରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ଛଡ଼ା ବିଭିନ୍ନ କଲଚର ପବ୍ଲିସିଟି, ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ପାଇଁ ମଧ୍ୟ ଖର୍ଚ୍ଚ ରଖାଯାଇଛି। କର୍ପସ୍ ଫଣ୍ଡରେ ଯେଉଁ ପଚାରୁଥିଲେ, ଏ ବର୍ଷ ତା'ର ଡିପୋଜିଟ୍ ଆମେ ପାଖାପାଖି 58 କୋଟି ଟଙ୍କାର ରହିଛି। ଏମିତି ମୋଟାମୋଟି ଭାବରେ 262 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଆମ ପାଖରେ ପ୍ରାୟ 8 କୋଟି 91 ଲକ୍ଷ ଟଙ୍କାର ବାଲାନ୍ସ ରହିବ ଏବଂ ବଜେଟରେ ମଧ୍ୟ ଅନେକ ମୂଲ୍ୟବାନ ମତାମତ ବିଭିନ୍ନ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କଠାରୁ ଆସିଥିଲା। ଏଥିରେ ଆମେ ଯେଉଁ କ୍ୱାରି ଆଉ କ୍ରସର ଯେଉଁଗୁଡ଼ିକ ଅଛି ଏବଂ ରାଜଭାଗରେ ଯେଉଁ ଆୟ ହୁଏ, ସେଗୁଡ଼ିକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି କେତେ ଗୁଡ଼ିଏ ଏବଂ ସେଗୁଡ଼ାକୁ ସେମାନେ ମଧ୍ୟ ଅନୁମୋଦନ କରିଥିଲେ ଏବଂ ଆଗାମୀ ବର୍ଷରେ ସେ ଖର୍ଚ୍ଚକୁ ଆହୁରି ଆୟକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ତାପରେ ୟୁନିଫର୍ମ ପଲିସିରେ ଯେଉଁ ଲ୍ୟାଣ୍ଡ ଗୁଡ଼ିକ ସେଲ୍ କରାଯିବା ବ୍ୟବସ୍ଥା ଅଛି, ସେ କାର୍ଯ୍ୟକ୍ରମ ଆଗରୁ ଏତେ ତ୍ୱରାନ୍ୱିତ ହୋଇପାରିନଥିଲା। ଚଳିତ ବର୍ଷ ଆମେ କିଛି ଏକ୍ସପିରିଏନ୍ସଡ ଏବଂ ରିଟାୟାର୍ଡ଼ ଓଏସ୍ ଅଫିସରମାନଙ୍କୁ ବା ଅମିନମାନଙ୍କୁ ରଖିକିରି ସେ ସେଲ୍ଟାକୁ, ଲ୍ୟାଣ୍ଡ ସେଲ୍ଟାକୁ ଆଉ ଟିକେ ଆକ୍ଟିଭେସନ୍ କରାଯିବ। ତା ମାଧ୍ୟମରେ ୟୁନିଫର୍ମ ପଲିସିରେ ଆୟ ମଧ୍ୟ ଅଧିକ ବୃଦ୍ଧି କରାଯାଇପାରିବ। ସେମିତି ଡୋନେସନ୍ ବକ୍ସ ମଧ୍ୟ ବିଭିନ୍ନ ଜାଗାରେ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବିଭିନ୍ନ ଜାଗାରେ ବସାଇବା ପାଇଁ ମତାମତ ଆସିଥିଲା, ତାକୁ ମଧ୍ୟ ଗୃହୀତ କରାଯାଇଛି। ତା ଛଡ଼ା ଆମର ଆୟ ବୃଦ୍ଧି ପାଇଁ ପେଟିଏମ୍ ସହିତ ମଧ୍ୟ ଆମର ଗୋଟିଏ ଆଲୋଚନା ହେଇଛି। ପେଟିଏମ୍ ବିଭିନ୍ନ ଜାଗାରେ ସ୍କାନ୍ କୋଡ଼୍ସ, QR codes ବସାଇବେ, ଯେଉଁଥିରେ କି ମାଧ୍ୟମରେ ଭକ୍ତମାନେ ଅଫିସକୁ ନ ଆସିକି ମଧ୍ୟ ଦାନ ଦେଇପାରିବେ। ସେଗୁଡ଼ିକ ମୁଖ୍ୟତଃ ଆମର ଯେଉଁ ଭକ୍ତ ନିବାସ ଗୁଡ଼ାକରେ ରଖାଯିବ, ବିଭିନ୍ନ ହୋଟେଲ ଯେଉଁଟା ମେଜର ହୋଟେଲ୍ସ ଅଛି ପୁରୀ ସହରରେ ସେଠି ରଖାଯିବ। ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆସୁଛି ସେଠି ମଧ୍ୟ ତାକୁ ଲଗାଯିବ। ତା ଛଡ଼ା ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଯେଉଁଠିକି ଲୋକମାନଙ୍କର ଜନସମାଗମ ହୁଏ, ଆମର ସିଂହଦ୍ୱାରରେ ଯେଉଁ ଅଛି ଇନଫର୍ମେସନ୍ ସେଣ୍ଟର, ପୁରୀ ଭୁବନେଶ୍ୱରରେ ଯେଉଁ ଇନଫର୍ମେସନ୍ ସେଣ୍ଟର ଅଛି, ଏସବୁ ଜାଗାରେ ଲଗାଯିବ। ତେଣୁ ସେ ବାବଦରେ ଆୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଆମର ଆୟ ଯେତେ ବୃଦ୍ଧି ହେବ, ସେ ଅନୁଯାୟୀ ଆମେ ଅଧିକ ଅଧିକ କାର୍ଯ୍ୟକ୍ରମ କରାଯାଇପାରିବ।
ଆପଣ ଯେଉଁ ବଜେଟ୍ ସୂଚନା ଦେଲେ, 2023-24 ଆର୍ଥିକ ବର୍ଷର ପୂର୍ଣ୍ଣକାଳୀନ ବଜେଟ୍, ତା ସହିତ 2022-23ର ଯେଉଁ ସଂଶୋଧିତ ବଜେଟ୍, ତା ଉପରେ କିଛି ଆଲୋଚନା ହେଇଛି କି?
22-23ର ତ ଅଲରେଡ଼ି ସରିଯାଇଛି, ତେଣୁ ତାପରେ ଆଲୋଚନାର କିଛି ଆବଶ୍ୟକତା ନଥିଲା। 23-24 ଆଲୋଚନା କରାଯାଇଛି ଏବଂ ସେଟାକୁ ଅନୁମୋଦନ କରାଯାଇଛି।
ସାର୍, ବିଶେଷ କରି ନୂଆ ସୋର୍ସ କ'ଣ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ଇନକମ୍?
ସାର୍, ଆପଣ ଯେମିତି କହିଲେ
ସାର୍, ବିଦେଶୀରୁ ଇଏ ଆସିବା ପାଇଁ ଡୋନେସନ୍, ତା ପାଇଁ କ'ଣ ବ୍ୟବସ୍ଥା କରାହେବ?
ସେଗୁଡ଼ାକ ଅନଲାଇନ୍ ମାଧ୍ୟମରେ ସେମାନେ ଡୋନେସନ୍ କରିବା ପାଇଁ ତାକୁ ସୁଗମ କରାଯିବ। ଆମର ୱେବସାଇଟ୍କୁ ମଧ୍ୟ ଆମେ ଆଉ ଟିକେ ଆକ୍ଟିଭେସନ୍ କରୁଛୁ, ଯେଉଁ ଆମର ୱେବସାଇଟ୍ ମାଧ୍ୟମରେ ଲୋକମାନେ ଯେମିତି ଜାଣିପାରିବେ। ତାକୁ କେବଳ ଆଗରୁ ଇଂରାଜୀ ଭାଷାରେ ଥିଲା, ବର୍ତ୍ତମାନ ଓଡ଼ିଆ ଏବଂ ମଲ୍ଟିଲିଙ୍ଗୁଆଲ୍ କରିବା ପାଇଁ ଆମେ।